ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 30 ଡିସେମ୍ବର ରବିବାର, 2018 ମସିହା ପୌଷ ମାସ କୃଷ୍ଣପକ୍ଷ ଧନୁ 15 ଦିନ, ଅନୁଷ୍ଟକା ଶ୍ରାଦ୍ଧ। ଆଜିର ତିଥି ନକ୍ଷତ୍ର ନବମୀ ରାତ୍ର 1 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ହସ୍ତା ନକ୍ଷତ୍ର ଦିବା 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର ରାତ୍ର 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ରାତ୍ରି 9 ଘଣ୍ଟା 11 ମିନିଟ୍ ମଧ୍ୟେ ବୃଷ ରାଶିରେ ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7 ଘଣ୍ଟା 7 ମିନିଟ୍ରୁ ସକାଳ 9 ଘଣ୍ଟା 17 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 10 ମିନିଟ୍ରୁ ଦିବା 3 ଘଣ୍ଟା 3 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 51 ମିନିଟ୍ରୁ 9 ଘଣ୍ଟା 36 ମିନିଟ୍ ମଧ୍ୟେ। ମେଷ ରାଶି।
ଛୋଟମୋଟ ଶାରୀରିକ ସମସ୍ୟାକୁ ନେଇ ମନ ବିରକ୍ତିକର ରହିବ। ଅବସର ସମୟର ସଦୁପଯୋଗ କରିବାରେ ଅକ୍ଷମ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଜମିବାଡ଼ିକୁ ନେଇ ପଡ଼ୋଶୀଙ୍କ ସହ ମତଭେଦ ହେବ। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ହେବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ମନ୍ଦାର ପ୍ରବାହିତ କରନ୍ତୁ।
ବୃଷ ରାଶି।
ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ। ଯୋଗ ବ୍ୟାୟାମକୁ ପ୍ରାଧାନ୍ୟ ଦେବେ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହକୁ ବନ୍ଧୁ ଆଗମନ ହେବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନରେ ଯାତାୟାତ ସମୟରେ ନିଆଁ ପାଣିର ବ୍ୟବହାର ବେଳେ ଓ ଉଚ୍ଚ ସ୍ଥାନ ଭ୍ରମଣରେ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କୁ ଉଖୁଡ଼ା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ମିଥୁନ ରାଶି।
ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ଅପରିବର୍ତ୍ତିତ ରହିବ। ଉତ୍ତମ ଖାଦ୍ୟପେୟରେ ରୁଚି ରଖିବେ। ଆୟ ଓ ବ୍ୟୟ ସମାନ ରହିବ। ପରିବାରରେ ହର୍ଷ ଉଲ୍ଲାସର ମହଲ ଉପଲବ୍ଧ ହେବ। ପିଲାମାନେ କ୍ରୀଡ଼ା କୌତୁକ ତଥା ସାଙ୍ଗସାଥି ପ୍ରିୟ ହେବେ। ଦୂରଯାତ୍ରା କରୁଥିଲେ ସଫଳତା ପ୍ରାପ୍ତି ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ ଓ ତାଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ।
କର୍କଟ ରାଶି।
ମନ ସତେଜ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ପୂର୍ବ ଯୋଜନା ମୁତାବକ ଉପଯୋଗ କରିବେ। ଭ୍ରମଣ ପ୍ରିୟ ହେବେ। ସଞ୍ଚିତ ଅର୍ଥରୁ ଆଜି କିଛି ବ୍ୟୟ କରିବେ। ପ୍ରିୟଜନଙ୍କ ସହ ମୌଜ ମଜଲିସରେ ଦିନ କାଟିବେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ବ୍ୟବସାୟକୁ ନେଇ ନୂତନ ଯୋଜନା ପ୍ରସ୍ତୁତ କରିବେ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ। ସ୍ନାନ ପରେ ଓଦା ବସ୍ତ୍ରରେ ସୂର୍ଯ୍ୟ ମହାପ୍ରଭୁଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ।
ସିଂହ ରାଶି।
ଦୀର୍ଘ ଦିନରୁ ପଡ଼ି ରହିଥିବା ବକେୟା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ମନରେ ଉତ୍ସାହ ରହିବ। ଖାଦ୍ୟପେୟକୁ ଅଗ୍ରାଧିକାର ଦେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ଜ୍ଞାତି ପରିଜନଙ୍କ ମେଳରେ ଆନନ୍ଦ ଉଲ୍ଲାସରେ ଦିନ କାଟିବେ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିପାରେ। ପିଲାମାନଙ୍କ କୃତିତ୍ୱରେ ଖୁସି ଜାହିର କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ଦେବାଳୟ ପ୍ରାଙ୍ଗଣରେ ବେଲ ବୃକ୍ଷଟିଏ ଲଗାଇ ଦିଅନ୍ତୁ।
କନ୍ୟା ରାଶି।
ଶାରୀରିକ ସୁସ୍ଥତା ଓ ମାନସିକ ଶାନ୍ତି ବଜାୟ ରହିବ। ଯୋଜନା ଫଳପ୍ରସୂ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ। ପାରିବାରିକ ଜୀବନ ଉତ୍ସାହପ୍ରଦ ହେବ। କବି ଓ ଲେଖକମାନଙ୍କ ପାଇଁ ଦିନଟି ଶୁଭଙ୍କର। ପାଖ ପଡ଼ୋଶୀଙ୍କ ସହ ଥିବା ତିକ୍ତ ସମ୍ପର୍କରେ ସୁଧାର ଆସିବ। ନୂତନ ଭୂମି କିମ୍ବା ଗୃହ କ୍ରୟର ସୂଚନା ମିଳୁଛି। ବ୍ୟବସାୟ ସୁଚାରୁ ରୂପେ ଚାଲିବ। ପ୍ରତିକାର, ତୁଳସୀ ଚଉରା ମୂଳରେ ଘିଅ ଦୀପଟିଏ ଜାଳନ୍ତୁ ଓ ତୁଳସୀ ଚଉରାର ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ।
ତୁଳା ରାଶି।
ଦିନଟିରେ ଆପଣ ହତୋତ୍ସାହିତ ହେବେ। ଶାରୀରିକ ଅସୁସ୍ଥତା ଦେଖାଦେବ। ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ଜୀବନ ଜଞ୍ଜାଳମୟ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। କ୍ରୀଡ଼ାବିତ୍ମାନଙ୍କ ପାଇଁ ଦିନଟି ଅଶୁଭ ଅଟେ। ଦୂରଯାତ୍ରାରେ ବିଫଳ ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଚମ୍ପା ଫୁଲ ଅର୍ପଣ କରନ୍ତୁ।
ବିଛା ରାଶି।
ମନ ଉତ୍ଫୁଲ୍ଲ ରହିବ। ଆମୋଦ ପ୍ରମୋଦରେ ଦିନଟି ଅତିବାହିତ କରିବେ। ଭୂମି ଲାଭ ଓ ଗୃହ ନିର୍ମାଣର ଯୋଗ ରହିଛି। ପାରିବାରିକ ଜୀବନ ଉପଭୋଗ୍ୟ ହେବ। ଦୂର ବନ୍ଧୁଙ୍କଠାରୁ ସୁଖବର ପ୍ରାପ୍ତ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗଦେଇ ବିଶେଷ ଖ୍ୟାତି ଅର୍ଜନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: କପାଳରେ ରକ୍ତଚନ୍ଦନର ଟୋପା ଲଗାନ୍ତୁ।
ଧନୁରାଶି।
ଜୀବନ ସୁଖମୟ ହେବ। ଦେହ ସୁସ୍ଥ ରହିବ। ଆୟ ବୃଦ୍ଧି ପାଇବ। ସୁଖବର ପାଇଁ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖ ଶାନ୍ତିରେ କଟିବ। କରଜ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। କୌଣସି ଭୋଜି ଭାତରେ ଯୋଗ ଦେବେ। କବି ଓ ଲେଖକମାନେ ସୁଖ୍ୟାତି ଅର୍ଜନ କରିବେ। ଭ୍ରମଣ ସୁଖ ରହିଛି। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର: କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ ଓ କିଛି ଦକ୍ଷିଣା ପ୍ରଦାନ କରନ୍ତୁ।
ମକର ରାଶି।
ନାନାବିଧ ଅସୁବିଧାର ସମ୍ମୁଖୀନ ହେବେ। ପେଟ ରୋଗରେ ପୀଡ଼ିତ ହୋଇପାରନ୍ତି। ଦୁଶ୍ଚିନ୍ତା ଓ ବ୍ୟସ୍ତତା ଭିତରେ ଦିନ କାଟିବେ। ମନ ସର୍ବଦା ଆନ୍ଦୋଳିତ ରହିବ। ପାରିବାରିକ ଜୀବନ ଅଶାନ୍ତିରେ କଟିବ। ଆୟ ବାଧାପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର: ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଓ ମନ୍ଦାର ମାଳ ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ବ୍ୟସ୍ତତା ଭିତରେ ଦିନ କାଟିବେ। ଅନେକ କାର୍ଯ୍ୟ ଅଧାରେ ରହିଯିବ। ଆୟ କମ୍ ହେବ। ପାରିବାରିକ ଜୀବନରେ ଅଶାନ୍ତି ବୋଧ ହେବ। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ଯାଇପାରେ। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ମହିଳାମାନେ ପରିବାରରେ ନିନ୍ଦା ଅପବାଦର ଶିକାର ହେବେ। ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଖାଦେବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପଟିଏ ଜାଳନ୍ତୁ।
ମୀନ ରାଶି।
ମନରେ ଉତ୍ସାହ ଉଦ୍ଦୀପନା ଭରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଅବସର ସମୟକୁ ସଠିକ୍ ଭାବେ ଉପଯୋଗ କରିବେ। ଗୃହକୁ ବନ୍ଧୁ ଆଗମନ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୂରଯାତ୍ରା କରିପାରନ୍ତି। ପରିବାରରେ ହସଖୁସିର ଲହରୀ ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର: ଭଗବାନ ଗଣେଶଙ୍କ ନିକଟରେ ପିଜୁଳି ପ୍ରସାଦ ରୂପେ ଲଗାନ୍ତୁ।